ସେଇ ସ୍ୱର୍ଣ୍ଣ ବେପାରୀଙ୍କ ମଧ୍ୟ ମୋର ଗୋଟିଏ ପ୍ରଶ୍ନ, ସେମାନେ ସେଦିନ ସୁନା ନ କିଣିକିରି ବିକୁଛନ୍ତି କାହିଁକି? ଯଦି ଅକ୍ଷୟ ତୃତୀୟା ସୁନା କିଣିଲେ ତାହା କୁଆଡ଼େ ଲାଭବାନ ହେଇଥାଏ ବୋଲି କିଛି ସ୍ୱର୍ଣ୍ଣ ବ୍ୟବସାୟୀ ଯେଉଁ ଭଳିଆ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେ ସମ୍ପର୍କରେ ମୁଁ ଏତିକି କହିବାକୁ ଚାହେଁ, ସେଦିନ ହେଉଛି ଦାନ କରିବାର ଦିନ। ଜୟ ଶ୍ରୀ ଜଗନ୍ନାଥ। ଅକ୍ଷୟ ତୃତୀୟା ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା। ଯଦି ସେଦିନ କୃତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଥାଏ, ତାହେଲେ ଉଦୟ ଠାରୁ 3 ମୁହୂର୍ତ୍ତ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ଠାରୁ 3 ମୁହୂର୍ତ୍ତ ପର୍ଯ୍ୟନ୍ତ ହେଉଛି ପୁଣ୍ୟକାଳ। ସେ ସମୟରେ ଘିଅ, ରୂପା, ଚନ୍ଦନ କାଠ ବା ଧାନ ଯଦି ଦାନ କରାଯାଏ, ତାହେଲେ ଅକ୍ଷୟ ପୁଣ୍ୟକୀର୍ତ୍ତି ଲାଭ ହୋଇଥାଏ ବୋଲି ତାର ନାଁ ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ସାଧାରଣତଃ ଆମର ପୁରୀରେ ଶ୍ରୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ ରଥ ଅନୁକୂଳ ହୁଏ ଏବଂ ଆମର ମଧ୍ୟ ଅକ୍ଷିମୁଠି ଅନୁକୂଳ ହୋଇଥାଏ। କିନ୍ତୁ ଏହା ହେଉଛି ସ୍ଥାନୀୟ ପର୍ବ, ଏହା ସର୍ବଭାରତୀୟ ପର୍ବ ନୁହେଁ। ଆମେ ଏଠି ଦେଖିବା ଯେ ଯଦି ସେଦିନ ରଥ ଅନୁକୂଳ ଯେଉଁ ରହିଛି, ଆମର ଶାସ୍ତ୍ର ବା ଧାର୍ମିକ ବ୍ୟବସ୍ଥାରେ ତିଥି ବ୍ୟାପ୍ତିକୁ ଗୁରୁତ୍ୱ ଦିଆଯାଇଛି। 19 ତାରିଖ ଦିନ ଦିନ 10ଟା 30ରୁ ତୃତୀୟା ତିଥି ଆରମ୍ଭ ହୋଇ 20 ତାରିଖ ଦିନ 7ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି ତୃତୀୟା ତିଥି। କିନ୍ତୁ ସୂର୍ଯ୍ୟୋଦୟ ଠାରୁ ଆମର ଯେଉଁ 3 ମୁହୂର୍ତ୍ତ ବା 2 ଘଣ୍ଟା 24 ମିନିଟ୍, ତାହା ହେଉନାହିଁ। ତେବେ ଲୋକମାନେ ତ ସେଦିନ କେମିତି କ'ଣ ପାଳନ କରିବେ ତାହା ଅଲଗା କଥା, କିନ୍ତୁ ରଥ ଅନୁକୂଳ ପ୍ରଶ୍ନ ଯେଉଁ ଉଠୁଛି, ଯେତେବେଳେ ରଥ ଅନୁକୂଳ ହେବ, ସେ ସମୟଟା ଯେଉଁ ସମୟ ରଥ ଅନୁକୂଳ ହେବ, ସେ ମୁହୂର୍ତ୍ତର ଯଦି ଆମେ ଦେଖିବା, ସେତେ ହେଇଥିବ ଚତୁର୍ଥୀ ତିଥି ହେଇଯାଇଥିବ। ଚତୁର୍ଥୀ ତିଥି ଏକ ରିକ୍ତା ତିଥି। ରିକ୍ତା ତିଥିରେ କୌଣସି କାର୍ଯ୍ୟ କଲେ ତାହା ବିଘ୍ନ ହୋଇଥାଏ ବୋଲି ଆମର ଶାସ୍ତ୍ର ପୁରାଣରେ ଅଛି ଏବଂ ବହୁବାର ବିଭିନ୍ନ ଜାଗା ମଧ୍ୟ ପ୍ରମାଣିତ ହେଇଛି। ସେ ପରିପ୍ରେକ୍ଷୀରେ ଆମର ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଞ୍ଜିକା ସମନ୍ୱୟ ବୈଠକ କଲା, ଯଦି ଏଇଭଳି ତିଥି ବ୍ୟାପ୍ତି 2 ଦିନକୁ ରହେ, ତାହେଲେ ଅତୀତରେ ଯେଉଁ ପାଞ୍ଜିମାନଙ୍କରେ କ'ଣ ନିର୍ଣ୍ଣୟ ନିଆଯାଇଥିଲା ତାର ଯଦି ସୂଚନା ଦେଇଥାନ୍ତା, ତାହେଲେ ଲୋକଙ୍କ ପାଖେ ସର୍ବଗ୍ରାହ୍ୟ ହୋଇଥାନ୍ତା। ଅପରପକ୍ଷରେ ସୂର୍ଯ୍ୟୋଦୟ ବିଳମ୍ବରେ ହେଉଥିବାରୁ ଉତ୍ତର ଭାରତ ଆଦି ରାଜ୍ୟରେ ମଧ୍ୟ ଅକ୍ଷୟ ତୃତୀୟା 19 ତାରିଖ ପାଳନ କରାଯାଉଛି। ଏକ ପକ୍ଷରେ 3 ମୁହୂର୍ତ୍ତ ହେଉନାହିଁ, ଦ୍ୱିତୀୟ ପକ୍ଷରେ ଯେହେତୁ 7ଟା 28 ପର୍ଯ୍ୟନ୍ତ ରହୁଛି, ସେହେତୁ ଅନେକ ଲୋକ 19 ତାରିଖ ପାଳନ କରୁଛନ୍ତି। ଆମର ରଥ ଅନୁକୂଳ ପୁନଶ୍ଚ କହୁଛି, ଯେତେବେଳେ ରଥ ଅନୁକୂଳ ହେବ, ସେ ସମୟଟା ହେଇଥିବ ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ରିକ୍ତା ତିଥି, ସେ ସମୟରେ କୌଣସି କାର୍ଯ୍ୟ କଲେ ତାହା ଫଳବତୀ ହୋଇନଥାଏ ବୋଲି ଶାସ୍ତ୍ରୋକ୍ତ ମତ ରହିଛି। ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଉଛି, ଅକ୍ଷୟ ତୃତୀୟା ସୁନା କିଣିଲେ ତାହା କୁଆଡ଼େ ଲାଭବାନ ହେଇଥାଏ ବୋଲି କିଛି ସ୍ୱର୍ଣ୍ଣ ବ୍ୟବସାୟୀ ଯେଉଁ ଭଳିଆ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେ ସମ୍ପର୍କରେ ମୁଁ ଏତିକି କହିବାକୁ ଚାହେଁ, ସେଦିନ ହେଉଛି ଦାନ କରିବାର ଦିନ। ଦାନ କରିଲେ ଅକ୍ଷୟ ପୁଣ୍ୟକୀର୍ତ୍ତି ଲାଭ ହୋଇଥାଏ ବୋଲି ଶାସ୍ତ୍ର ପ୍ରମାଣ ଥିବାବେଳେ ସୁନା କିଣିଲେ ସେଦିନ ଲାଭ ହୁଏ, ଏକଥାଟା ତ କୌଣସି ଶାସ୍ତ୍ରରେ ନାହିଁ। ଅପରପକ୍ଷରେ ଯଦି ଆମେ ସୁନା କିଣିଲେ ଲାଭ ହୁଏ, ସେଇ ସ୍ୱର୍ଣ୍ଣ ବେପାରୀଙ୍କ ମଧ୍ୟ ମୋର ଗୋଟିଏ ପ୍ରଶ୍ନ, ସେମାନେ ସେଦିନ ସୁନା ନ କିଣିକିରି ବିକୁଛନ୍ତି କାହିଁକି? ତେଣୁ ଲୋକଙ୍କୁ କେବଳ ବ୍ୟବସାୟିକ ସଫଳତା କରିବା ଆଣିବା ପାଇଁ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛି, ସେମାନେ ଏଇଭଳି ପ୍ରଲୋଭନରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏହା ସମ୍ପର୍କରେ କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ। ଏହା କେବଳ ବ୍ୟବସାୟୀଙ୍କର ବ୍ୟବସାୟ ଉଦ୍ଦେଶ୍ୟ ସାର୍ଥକ କରିବା ପାଇଁ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।